ଗାନ୍ଧୀ ଜୟନ୍ତୀ ଆଉ ତା ସହିତ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମଦିବସ ପାଳନ ହେଉଛି। ତ ଆମେ ସକାଳୁ ମାନେ ଶ୍ରମଦାନ ବି କଲୁ। ଆଉ ଆଜି ଏଇ ଆମେ ସମ୍ମିଳନୀରେ ସବୁ ଆମର ଯେଉଁ ଛାତ୍ରଛାତ୍ରୀ ଆଉ ବୁଦ୍ଧିଜୀବୀ ଆଉ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଆମେ ସମସ୍ତେ ଗୋଟେ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ବି ଆମେ ମନେ ପକାଇଲୁ। ଆମେ ଆଶାବାଦୀ ହେଉଛୁ ଯେ ଆମର ଯେଉଁ ଫ୍ୟୁଚର ଜେନେରେସନ୍ ଅଛନ୍ତି, ସେମାନେ ବି ଆମର ଯେଉଁ ଗାନ୍ଧିଜୀ ଅଛନ୍ତି ବା ଶାସ୍ତ୍ରୀଜୀ ଅଛନ୍ତି, ତାଙ୍କ ଜୀବନରୁ ଶିଖିବେ ଆଉ ଆମ ଭାରତବର୍ଷକୁ ତାଙ୍କ ଜୀବନରୁ ଶିଖିକି ଆହୁରି କେମିତି ଆମେ ଭାରତବର୍ଷକୁ ମହାନ କରିବା, ତା ଦିଗରେ ସେମାନେ ନିଶ୍ଚିତ ଭାବରେ ଅଗ୍ରସର ହେବେ।
ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ଶ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ମିଳିତ ଭାବରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଉଛି, ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ ପରେ ଏଠି ସଦଭାବନା ଗୃହରେ ଆମ ଅଞ୍ଚଳର ସ୍କୁଲ କଲେଜ ପିଲା ଏବଂ ଗୁରୁଜନମାନଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବିଚାରଧାରା ଏବଂ କାର୍ଯ୍ୟଶୈଳୀକୁ ଆଜିର ଦିନରେ ଯଦି ଆମେ ସଠିକ୍ ଢଙ୍ଗରେ ଲଗେଇ ପାରିବା, ଭାରତ ଯେଉଁ ଶ୍ରେଷ୍ଠତା ଆଡ଼କୁ ଗତି କରୁଛି ତା ଅତି ଖୁବ୍ କମ୍ ଦିନ ଭିତରେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଏ ପରିସ୍ଥିତିକୁ ଅତିକ୍ରମଣ କରିପାରିବା।
କ'ଣ କହିବେ, ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେବେ ଆଜି ଭଳି ଦିନରେ?
ଗୋଟିଏ କଥା କହିବି, ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ଚିନ୍ତାଧାରା ଅଛି, ଯେଉଁ କାର୍ଯ୍ୟଶୈଳୀ ଅଛି, ଆମେ ସମସ୍ତେ ତାକୁ ଗ୍ରହଣ କରିବା ଏବଂ ତାଙ୍କରି ରାସ୍ତାରେ ଯଦି ଯିବା, ଏକ ସ୍ୱତନ୍ତ୍ର ପରିଚୟ ଭାରତବର୍ଷର ଯାହା ଦେଖୁଥିଲେ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ତାହା ହେଇପାରିବ, ବାସ୍ତବ କ୍ଷେତ୍ରରେ ସମ୍ଭବ ହେଇପାରିବ।